ସାଇବର ଠକେଇରୁ ରକ୍ଷା ପାଇଁ ଏକ ସଚେତନତା ବାର୍ତ୍ତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସ୍ଥିତ ଟିକିରି ଥାନା ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିକିରି ଥାନା ଅଧିକାରୀ ବଦନ ନାୟକ ସହ ଏଏସ୍ଆଇ ନରେନ୍ଦ୍ର ବେହେରା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ବାର୍ତ୍ତା ନେଇ ଟିକିରି ପୋଲିସ ପଦଯାତ୍ରା ବାହାରି ଟିକିରି ଥାନାରୁ ଶୋଭାଯାତ୍ରା ବାହାରି ଗୋକୁଳମୁଣ୍ଡା ପର୍ଯ୍ୟନ୍ତ ସଚେତନତା କରିବା ସହ ଲୋକଙ୍କୁ ମଧ୍ୟ ବୁଝେଇ କହୁଥିଲେ। ଏହାପରେ ଟିକିରି ବସ୍ ଷ୍ଟେସନ ଯାଇ ସଚେତନ କରିଥିଲେ। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।